ଯୁବକଙ୍କୁ ମାଡ଼ ମାରିବା ଘଟଣା। ତାନ୍ତ୍ରିକ କଥାରେ ଗାଁରେ ବସିଥିଲା କଂଗାରୁ କୋର୍ଟ। ମୋଟୁ ପୋଲିସ ବିରୁଦ୍ଧରେ ଆଉ ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି। ମାଲକାନଗିରି ଜିଲ୍ଲା ମୋଟୁ ଥାନାରେ ଦୁଇ ଯୁବକଙ୍କୁ 3 ଦିନ ଧରି ଅଟକ ରଖି ମାଡ଼ ମାରିବା ଘଟଣାରେ ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିଛି। ଗତ 30 ତାରିଖରେ ମାଳଭରମ ପଞ୍ଚାୟତର MPV 81 ଗାଁର ଦୁଇ ଯୁବକଙ୍କୁ ଥାନାରେ ରଖି ଚୋରି ସନ୍ଦେହରେ ଅଟକ ରଖି ଅକଥନୀୟ ଅତ୍ୟାଚାର କରିଥିଲା ମୋଟୁ ପୋଲିସ। ଏପରିକି ଦୁଇ ଯୁବକଙ୍କୁ 50,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ସେପଟେ ଆଉ ସଙ୍ଗୀନ କଥା ଏବେ ସାମ୍ନାକୁ ଆସିଛି। ଗାଁରୁ ଚୋରି ହେବା ପରେ ଗାଁ ଲୋକେ ପ୍ରଥମେ ନିକଟସ୍ଥ ଜଣେ ତାନ୍ତ୍ରିକଙ୍କ ପାଖକୁ ଯାଇଥିଲେ ଏବଂ ତାନ୍ତ୍ରିକ କଥାରେ ଗାଁରେ କଂଗାରୁ କୋର୍ଟ ଡକାଯାଇ ହାଇଦ୍ରାବାଦରେ କାମ କରୁଥିବା ଦୁଇ ଯୁବକ ବିଶ୍ୱଜିତ ବିଶ୍ୱାସ ଏବଂ ବିପ୍ଳବ ହାଲଦାରକୁ ଡକାଯାଇଥିଲା। ଗାଁର କିଛି ମୁଷ୍ଟିମେୟ ଲୋକଙ୍କର କଥାରେ ମୋଟୁ ପୋଲିସ ଦୁଇ ଯୁବକଙ୍କୁ ଥାନାରେ ଅଟକ ରଖିଥିଲା। ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 3 ତାରିଖ ଦିନ ଅନବରତ ମାଡ଼ ମାରିବା ପରେ ଦୁଇ ଯୁବକଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ମୋଟୁ ପୋଲିସ। ଯୁବକଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ନିକଟସ୍ଥ MV 79ରେ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ପରେ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି। ତେବେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ମାଲକାନଗିରି ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା ଅଛନ୍ତି। ଚନ୍ଦ୍ରକାନ୍ତ, ଯେଉଁ ଦୁଇ ଜଣ ଯୁବକଙ୍କୁ ମାଡ଼ ମରାଯାଇଥିଲା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ପୋଲିସ ଯେଉଁଭଳି ଢଙ୍ଗରେ ତାଙ୍କୁ ଥାର୍ଡ ଡିଗ୍ରୀ ଟର୍ଚର ଦେଇଛି, ବର୍ତ୍ତମାନ ପୋଲିସର କିଏ ତାଙ୍କୁ ଏଭଳି ଭାବରେ ମାଡ଼ ମାରିଲା ମୋଟୁ ଥାନାର, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ମୋଟୁ ଥାନା ଯୋଉ କହିବା ଯୋଉ ଓଡିଶାର ଏକ ଶେଷ ଥାନା, ଯୋଉ ମାଲକାନ ଜିଲ୍ଲା ଓଡିଶା ଶେଷ ଥାନା ହଉଛି ମୋଟୁ ଥାନା। ତ ଏଇ ମୋଟୁ ଥାନା ମଧ୍ୟ ଆମେ ଦେଖିପାରିବା ଗତ କିଛି ଦିନ ତଳେ ମଧ୍ୟ ଯୋଉ ପଥର ଅଛି, ପଥର ଖଣି ଯୋଉ ରହିଛି, ସେ ଖଣି ବାବଦରେ ମଧ୍ୟ ଗୋଟେ ଥାନାରେ ASI ସେଟା ଧରି ସେଟା ଭିଜିଲାନ୍ସ ଚଢାଉ କରାଯାଇଥିଲା। ତ ଏହାପରେ ମଧ୍ୟ ଆଉ ଥରେ କିଛି ଦିନ ପୂର୍ବରୁ ମଧ୍ୟ ମାଲକାନଗିରି ମୋଟୁ ଥାନା ରହିଛି, ଯୋଉ 3 ଜଣ ଯୁବକ ରହିଛନ୍ତି, ଏ 2 ଜଣ ଯୁବକଙ୍କୁ ମାଲକାନଗିରି ମୋଟୁ ଥାନା ପୋଲିସ ସେଠାରେ ନେଇ ଯୋଉ 30 ତାରିଖ ମାନେ କାର୍ଯ୍ୟ କରିଯାଇଥିଲା ହାଇଦ୍ରାବାଦ, ସେମାନଙ୍କୁ କାର୍ଯ୍ୟ କରାଯାଇଥିଲା। ସେମାନଙ୍କୁ ସେଠାରୁ ଆଣିଲା ପରେ ସେ ଗାଁରେ କଙ୍ଗାରୁ କୋର୍ଟ କରିଲା ପରେ ସେଟା କରିସାରିବା ପରେ ସେମାନଙ୍କୁ ଗାଁରେ ଏକ କିଛି ଯୋଉ ରହୁଛନ୍ତି ଲୋକ ଯୁବକ ଯୋଉ ନେତା, ସେମାନଙ୍କ କଥାରେ ପଡି ତାଙ୍କୁ କଙ୍ଗାରୁ କୋର୍ଟ କରିଲା ପରେ ସେମାନଙ୍କୁ ନେଇ ଥାନାରେ ଅଟକ ରଖିଥିଲା। କିନ୍ତୁ ଆଉ ଗୋଟେ କଥା କହିପାରିବା ମ୍ୟାଡାମ, ଯୋଉ ଦୁଇ ଯୁବକ ନେଇଥିଲେ ଥାନାରେ, ତ ଥାନା ନେବା ପରେ ସେମାନଙ୍କର କୌଣସି ଏଫଆଇଆର ହେଇନାହିଁ, ଯାହା ବିନା ଏଫଆଇଆର ସେମାନଙ୍କୁ ଉଠେଇ ନିଆଯାଇଥିଲା, ଯାହାକି କିଛି ନେତାଙ୍କ କଥାରେ ପଡି ସେମାନଙ୍କୁ ଉଠା ହେଇନଥିଲା। ଯୋଉ ନେତା 2 ଦିନ ସେଠାରେ ଥାର୍ଡ ଡିଗ୍ରୀ ଦିଆଯାଇଥିଲା।
ତେବେ କେଉଁ ନେତା ଥିଲେ, ନେତା କିଏ, ତାଙ୍କର ନାମ କିଛି ଜଣାପଡ଼ିଲାଣି? କୋଉ ନେତା କୋଉ ଦଳର ଥିଲେ କିଛି ଜଣାପଡ଼ିଲାଣି ଯାହାଙ୍କର ପ୍ରରୋଚନାରେ ଏଭଳି ଭାବରେ କାର୍ଯ୍ୟ କରିଥିଲା ପୋଲିସ?
ଆମେ ତ ସେ କିଛି ତଥ୍ୟ ମିଳେ, ଯୋଉ ଗାଁର ଯୋଉ କୁଜି ନେତା କେତେ ରହୁଛନ୍ତି, ଯୋଉ ଗାଁର ମୁଖିଆ କିମ୍ବା ଗାଁର କେତେଟା ରହୁଛନ୍ତି, ସେମାନଙ୍କର କଥାରେ ପଡି ପୋଲିସ ଏପରି କାର୍ଯ୍ୟ କରୁଥିବା ଜଣା ପଡୁଛି।
ହଁ,
ଯୋଉ ଗାଁରେ ରହୁଛନ୍ତି ସଭାପତି କିମ୍ବା ପ୍ରେସିଡେଣ୍ଟ।
ତେବେ ବର୍ତ୍ତମାନ ମୋଟୁ ଥାନା ଅଧିକାରୀ କିଏ ରହିଛନ୍ତି, ତାଙ୍କର ଏ ସମ୍ପର୍କରେ ପ୍ରତିକ୍ରିୟା କ'ଣ ରହିଛି?
ନିହାତି ମୋଟୁ ଥାନା ଅଧିକାରୀ ସମ୍ପର୍କ ଶୁଣାଇଛନ୍ତି ଯେ କିଛିଟା ସେଟା ଭୁଲ ହେଇଛି, କିନ୍ତୁ ଯୋଉ ରହିଛି ଏଏସ୍ଆଇ ତାଙ୍କୁ ସେଠାରେ ଦଣ୍ଡ ଦେଇଥିଲା ବା ଥାର୍ଡ ଡିଗ୍ରୀ କରିଥିଲା, ସେଇ ଏଏସ୍ଆଇଙ୍କୁ ମଧ୍ୟ ବର୍ତ୍ତମାନ ଏସଡିପିଓଙ୍କ ଅଫିସ ଜେରା ଚାଲିଛି। ତ ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଏସଡିପି ଅଫିସ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଜେରା ଆରମ୍ଭ ରହିଛି ଏସଡିପି ଅଫିସରେ।
ହଁ, ତେବେ ଏ ସମ୍ପର୍କରେ ଏଏସ୍ଆଇଙ୍କର କିଛି ପ୍ରତିକ୍ରିୟା ରହିଛି? ସେ ଏଭଳି ଭାବରେ ଏଫଆଇଆର ନ ରୁଜୁ କରି ଯୁବକଙ୍କୁ ମାଡ଼ ମାରିବା, କୋର୍ଟ ରହିଛି, କୋର୍ଟକୁ ଫରୱାର୍ଡ କରାଯାଇଥାନ୍ତା, ଏଫଆଇଆର ରୁଜୁ କରାଯାଇଥାନ୍ତା, ପରବର୍ତ୍ତୀ ସମୟରେ ଡାକ୍ତରୀ ମାଇନା କରାଯାଇ କୋର୍ଟକୁ ଫରୱାର୍ଡ କରାଯାଇଥାନ୍ତା, ସେଠାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା। ଏଭଳି ଭାବରେ ଆଇନକୁ ହାତକୁ ନେବା, ପୋଲିସ ହାତରେ ଯଦି ଆଇନ ଅଛି ଏଭଳି କ'ଣ ଲୋକଙ୍କୁ ମାଡ଼ ମାରିବା ତା ନିଶ୍ଚିତ ଭାବରେ ଭୁଲ ରହିଛି। ତେବେ ଏ ସମ୍ପର୍କରେ ବର୍ତ୍ତମାନ କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୋଟୁ ଥାନା ଅଧିକାରୀ ଏ ସମ୍ପର୍କରେ କିଛି କହିଛନ୍ତି?
ନିହାତି ଏପର୍ଯ୍ୟନ୍ତ ଏସଡିପିଓ ସାଙ୍ଗେ ଯୋଗାଯୋଗ ହେଇପାରିଛି। ଏନେଇ ଯୋଉ ରହିଛି ଏଏସ୍ଆଇ ତାଙ୍କ ସହ ଜେରା ଚାଲିଛି, କିନ୍ତୁ ଏ ନେଇ ଏହା ଏକ ବଡ ପ୍ରଶ୍ନ ଉଠିଛି ଯେ ମାଲକାନଗିରିରେ ଯୋଉ ବିନା ଏଫଆଇଆର କିମ୍ବା ବିନା କୌଣସି କୋର୍ଟ କଚେରୀରେ ତାଙ୍କୁ ପୋଲିସ ଥାର୍ଡ ଡିଗ୍ରୀ ଦେଇଛି, ଯାହାକି ଏକ ଦଣ୍ଡନୀୟ ଅପରାଧ ଅଟେ, ଯାହାକି ସେ ପୋଲିସ ରହିଛି ଯୋଉ ସ୍ୱାଭିମାନ ଅଞ୍ଚଳ ହଉ କିମ୍ବା ବିଭିନ୍ନ ଯୋଉ ଗାଁ ଗହଳି ରହିଛି, ସେମାନଙ୍କୁ ନେଇ କିଛି ତାଙ୍କ ସହ ସୁବିଧା କିଛି କାର୍ଯ୍ୟ କରିବା ଓ ମାଓ ଦମନ କିପରି କରିବ ଏ ନେଇ ମଧ୍ୟ ସେଠାରେ ପ୍ରଶ୍ନ ଉଠୁଛି। ତ ସେ ମାଓ ଦମନ ପାଇଁ ସେଠାରେ ରୁହା ହେଇଛି, କିନ୍ତୁ ସେମାନେ ବିନା କୌଣସି କାର୍ଯ୍ୟରେ ଯୋଉ ଗାଁ ଗ୍ରାମବାସୀ ମାନେ ନେଇଛନ୍ତି କିମ୍ବା ଗରିବ ହିତାଧିକାରୀ ମାନେ କି ଗରିବ ଗ୍ରାମବାସୀ ମାନଙ୍କୁ ନେଇ ଥାର୍ଡ ଡିଗ୍ରୀ ଦେଉଛନ୍ତି। ଏ ନେଇ ମଧ୍ୟ ଯୋଉ ରହିଛନ୍ତି ବିଜେପି ଜେଡପି ଜିଲ୍ଲା ପରିଷଦ ଦଶରଥ ପଡ଼ିଆ ମଧ୍ୟ ଅଭିଯୋଗ କରିଛନ୍ତି। ତ ଏ ନେଇ ମଧ୍ୟ ସେ ସିଧାସଳଖ ଏସପି ସାକ୍ଷାତ କରିବା ପାଇଁ ମଧ୍ୟ ସେଟା ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ। ତେବେ ପୋଲିସ ବର୍ତ୍ତମାନ ଯେଉଁ ଲୋକମାନେ କଂଗାରୁ କୋର୍ଟ ବସାଇଥିଲେ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି ଯେ କିଏ ଏଭଳି ଭାବରେ କଂଗାରୁ କୋର୍ଟ ବସାଇଥିଲା? ମୋଟୁ ଥାନା ଅଞ୍ଚଳରେ କଂଗାରୁ କୋର୍ଟ ବସାଇବାର କାହାର ଏତେ ସାହସ ହେଲା ଯେ ପୋଲିସ ଥାଉ ଥାଉ ଏଭଳି ଭାବରେ କଂଗାରୁ କୋର୍ଟ ଗଲା, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଗ୍ରହଣ କିଛି କରୁନାହିଁ? ମୋଟୁ ଥାନା ପୋଲିସ ଯିଏ ଅଧିକାରୀ ରହିଛନ୍ତି ସିଏ କରୁଛନ୍ତି କ'ଣ? ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅପାରଗତା ଏଠି ରହିଛି। ମୋଟୁ ଥାନାର ସମ୍ପୂର୍ଣ୍ଣ ଭାବରେ ଅପାରଗତା ଏଠି ରହିଛି।
ନିହାତି ଆମେ କହିବା, ଯେହେତୁ ମୋଟୁ ଥାନା ଅଧିକାରୀ ତାଙ୍କ ଏଠି ପୁରା ସ୍ପଷ୍ଟ ଜଣାପଡୁଛି ଅପାରଗତା ଏଠି ରହିଛି।
ମୋଟୁ ଥାନା ଅଧିକାରୀଙ୍କର ଯଦି ଆମେ ଦେଖିବା ଚନ୍ଦ୍ରକାନ୍ତ, ତାଙ୍କ ନାମ କ'ଣ ରହିଛି? ସେ କ'ଣ ପାଇଁ କି ଏତେ ଅପାରଗତ ଭାବରେ ନିଜର କାର୍ଯ୍ୟ ଠିକ ଭାବରେ ସମ୍ପାଦନ କରୁନାହାନ୍ତି?
ଏଇ ଆମେ ସିଧାସଳଖ କହିପାରିବା, ଯୋଉ ରହିଛନ୍ତି ମୋଟୁ ଏଏସ୍ଆଇ, ଯେ ତାଙ୍କୁ ସିଧାସଳଖ ବିଷୟ ରହିଛନ୍ତି, ସେ ମଧ୍ୟ ଏଠାରେ ରହିଛନ୍ତି, ସେ ସିଧାସଳଖ ଅପାରଗତା ରହିଛି ଯେ କିଛି ଗ୍ରାମବାସୀଙ୍କ କଥାରେ ପଡି ସେ ଏ ନେଇ ଯୋଉ ରହିଛି ଗ୍ରାମବାସୀଙ୍କ କଥାରେ ପଡି ଗ୍ରାମବାସୀଙ୍କୁ ମାଡ ମାରିଛନ୍ତି, ଛାଡି ଦେଇଛନ୍ତି। ତ ତାଙ୍କର ମଧ୍ୟ ଏଇଭଳି ବହୁତ ଅପାରଗତା ରହିଛି। ଯୋଉ ଏସ୍ଆଇ ରହିଛନ୍ତି ବିଷୟ ବାବୁ, ବିଷୟ ବାବୁଙ୍କୁ ମଧ୍ୟ ବର୍ତ୍ତମାନ ମଧ୍ୟ ସେ ଡିଜିଙ୍କ ସହ ରହି ତାଙ୍କର ପ୍ରତିକ୍ରିୟା ଚାଲିଛି।
ନିଶ୍ଚିତ ଭାବରେ ଚନ୍ଦ୍ରକାନ୍ତ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ଆମେ ମଧ୍ୟ ଆଶା କରିବା ଯେ ମୋଟୁ ଥାନା ଅଧିକାରୀ ନିଶ୍ଚିତ ଭାବରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କାରଣ ବହୁତ ହୋଇଗଲା ଏଭଳି ଭାବରେ ଅପାରଗ।